ଦେଶ ଆଜି ଏହି ମହାନ ଦିନରେ 80ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ସ୍ଥଳେ କେନ୍ଦ୍ରାପଡ଼ା ଜିଲ୍ଲାର କୋରୋ ପିଏମ୍‌ଶ୍ରୀ ପଞ୍ଚାୟତ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟ ପକ୍ଷରୁ ପ୍ରଥମେ ପ୍ରଭାତ ଫେରି ଶୋଭାଯାତ୍ରା କାର୍ଯ୍ୟକ୍ରମ ପରେ ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର କ୍ୟାମ୍ପସଠାରେ ପହଞ୍ଚିଥିଲେ। ତେବେ ଆଜିର କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ କୋରୋ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଦୀପାଞ୍ଜଳି ଜେନାଙ୍କ ସହିତ କୋରୋ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି ତଥା ରାଜଶ୍ରୀ ସାହିତ୍ୟ କଳା ପରିଷଦ ଶ୍ରୀଯୁକ୍ତ ରଞ୍ଜିତ ପ୍ରସାଦ ଜେନା, ପ୍ରଧାନ ଶିକ୍ଷକ ସୋମନାଥ ମହାପାତ୍ର ଓ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ଉପସ୍ଥିତିରେ କୁନି କୁନି ଛାତ୍ରଛାତ୍ରୀମାନେ ଜାତୀୟ ପତାକା ଉତ୍ତୋଳନ ସମୟରେ ଦେଶାତ୍ମକ ବୋଧ ଗୀତ ଗାଇବା ସହ ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରିବା ସମୟରେ ବହୁ ପୁରାତନ ପିରାମିଡ ଡିଜାଇନର କଳାକୀର୍ତ୍ତିର କୌଶଳକୁ ନାଟ୍ୟ ରୂପାନ୍ତରିତକରଣ କରିଥିଲେ ଛାତ୍ରଛାତ୍ରୀମାନେ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ୱେବ୍ ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ସମ୍ପାଦକ ଶ୍ରୀ ଅନିରୁଦ୍ଧ ସେଠୀଙ୍କ ପକ୍ଷରୁ ଆଜିର ପବିତ୍ର ଦିବସରେ ପ୍ରଧାନ ଶିକ୍ଷକ ସୋମନାଥ ମହାପାତ୍ରଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଶିକ୍ଷକ ଗୌରବରେ ସମ୍ମାନିତ କରିଥିଲେ। ସେପଟେ ରାଜ୍ୟ ସରକାରଙ୍କ ନିକଟରୁ ପ୍ରତିବର୍ଷ ପ୍ରକୃତି ବନ୍ଧୁ ପୁରସ୍କାର ପାଉଥିବାରୁ କୋରୋ ପିଏମ୍‌ଶ୍ରୀ ପଞ୍ଚାୟତ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରସାଦ ଉପାଧ୍ୟକ୍ଷଙ୍କୁ ମାନପତ୍ର ଓ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଜିର ଏହି ପବିତ୍ର ମହାନ ଦିବସକୁ ମିଳିମିଶି ସେମାନେ ହେଲେ ଶିକ୍ଷୟିତ୍ରୀ ମୋନାଲିସା ବେହୁରା, ଇତିଶ୍ରୀ ପ୍ରଧାନ, ଦୀପ୍ତିମୟୀ ମୁଦୁଲି, ଅରବିନ୍ଦ ବାରିକ, ପ୍ରିୟଙ୍କା ପ୍ରତିଶ୍ରୁତି ନାୟକ, ଉମେଶ ଲାକ୍ରା, ସାବିତ୍ରୀ ବିଶ୍ୱାଳ, ପୁଷ୍ପମିତ୍ରା ଦ୍ୱିବେଦୀ, ଦୀପ୍ତିରେଖା ପରିଡ଼ା, ଏଲିନା ସାମନ୍ତରାୟ, ଚିତ୍ରେସନ ମାଝୀ, ହିମାଂଶୁ ଭୂଷଣ ପଣ୍ଡା, ଆଶିଷ ସ୍ୱାଇଁ, ସୁରେଶ ଦାସ, ବିପିନ ବିହାରୀ ନାୟକ ପ୍ରମୁଖ ଆଜିର ସ୍ୱାଧୀନତା ଦିବସର ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରି ଦାୟିତ୍ୱ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।
ପ୍ରଧାନ ଶିକ୍ଷକ, ପିଏମ୍‌ଶ୍ରୀ କୋରୋ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ।
ସାର୍, ଆଜି 80ତମ ସ୍ୱାଧୀନତା ଦିବସ ଆଉ ବର୍ଷା ବି ହେଉଥିଲା ସକାଳ ସମୟରେ ଯେତେବେଳେ ଆପଣଙ୍କ ଜାତୀୟ ପତାକା ଉତ୍ତୋଳନ କରିବେ। ଏତେ ସବୁ ବାଧାବିଘ୍ନରେ କେମିତି କ'ଣ ସାର୍ ପାଳନ କଲେ? କ'ଣ ସବୁ ଆକ୍ଟିଭିଟିସ୍ ପିଲାମାନଙ୍କ ଭିତରେ ଥିଲା ସାର୍? ଟିକେ ସମ୍ପୂର୍ଣ୍ଣ ବିବରଣୀ ପ୍ରତିକ୍ରିୟା।
80ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଆମର ବିଦ୍ୟାଳୟ ତରଫରୁ ପୂର୍ବଦିନ ପିଲାଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା ଏ କାର୍ଯ୍ୟକ୍ରମ ସରିଥିଲା। ଆଜି ସକାଳ 6ଟା 45ରେ ଆମେ ପ୍ରଭାତ ଫେରି କଲୁ ଏବଂ ପ୍ରଭାତ ଫେରି ଆଜି ଗୋଟେ ବିଶେଷ ଆକର୍ଷଣ ଥିଲା। ସବୁ ପିଲା ଜାତୀୟ ପତାକା ଧରି, ପ୍ରାୟ ଅଧିକାଂଶ ପିଲା ଜାତୀୟ ପତାକା ଧରି କୋରୋ ଗ୍ରାମ, ତନାର ଗ୍ରାମ, ଗଇଦୁଆ ଏବଂ ଏ ଛକରୁ ବୁଲିକି ଆସି ପହଞ୍ଚିଲେ। ଏହାପରେ ଆମ ବିଦ୍ୟାଳୟରେ ଉପସ୍ଥିତ ଥିଲେ ଆମ କୋରୋ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ଦୀପାଞ୍ଜଳି ଜେନା ମହୋଦୟା ଏବଂ ବିଦ୍ୟାଳୟର ପଞ୍ଚସଖା ଶିକ୍ଷା ସେତୁର ସଭାପତି ଶ୍ରୀଯୁକ୍ତ ରଞ୍ଜିତ କୁମାର ଜେନାଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରାଗଲା। ଏହାପରେ ପିଲାମାନଙ୍କ ଦ୍ୱାରା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଯେଉଁ ସ୍ଥିର କରାଯାଇଥିଲା, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କଲେ ଏବଂ ବିଶେଷ ଆକର୍ଷଣ ଥିଲା ଏଇଟା ପ୍ରଥମ ଥର ପାଇଁ। ଯାହା ହଉ, ଆମେ ଜଗନ୍ନାଥ ସାର୍ଙ୍କୁ ଧନ୍ୟବାଦ ଦେବା, ଯିଏକି ସ୍କାଉଟ୍ ମାଷ୍ଟର ଅଛନ୍ତି। ସେ ତାଙ୍କ ତରଫରୁ ପିଲାମାନଙ୍କର ଯେଉଁ ସ୍କାଉଟିଂ ଆକ୍ଟିଭିଟିଜ୍, ଗୋଟିଏ ଆକ୍ଟିଭିଟି ଅତି ସୁନ୍ଦର ଭାବରେ, ମୋତେ ତ ଡର ଲାଗୁଥିଲା କାଳେ ପିଲା ପଡ଼ିଯିବେ, କିନ୍ତୁ ଅତି ସୁନ୍ଦର ଭାବରେ ଡ୍ରେସ୍ରେ ସଜେଇ ହେଇକରି କାର୍ଯ୍ୟକ୍ରମ କଲେ। ସେଥିପାଇଁ ବିଦ୍ୟାଳୟ ତରଫରୁ ସେ ସାର୍ଙ୍କୁ ଧନ୍ୟବାଦ ଏବଂ ଆପଣଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ। ଯାହା ହଉ, ରାଜନଗରରୁ ଆପଣ ଏ ବର୍ଷା ଝଡ଼ ପାଗରେ ଆସିଛନ୍ତି, ସକାଳୁ ଉଠି ଆସି ପହଞ୍ଚିଥିବାରୁ ମୁଁ ଆପଣଙ୍କୁ ମଧ୍ୟ ବିଦ୍ୟାଳୟ ତରଫରୁ ଅଶେଷ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ତୃପ୍ତିରେଖା ପରିଡ଼ା, କୋରୋ ପଞ୍ଚାୟତ ନୋଡାଲ ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, ଆଜି ବର୍ଷା ଜନିତ ବର୍ଷା ଲାଗିକି ରହିଥିଲା। 80ତମ, ସାରା ଭାରତବର୍ଷ ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସେଥିମଧ୍ୟରୁ ଆପଣମାନେ ଜଣେ ଜଣେ ଶିକ୍ଷକ ସରକାରୀ ସ୍ତରରେ, ଆପଣଙ୍କ ସ୍କୁଲରେ କିଭଳି ଭାବରେ ଏଭଳି ପାଗରେ କେମିତି ପାଳନ କଲେ, ତାର ସବିଶେଷ ବିବରଣୀ ଟିକେ କହିବେ।
ମୁଁ ତ ସର୍ବପ୍ରଥମେ ଆଜିର ଏଇ ପୁଣ୍ୟ 80ତମ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସମଗ୍ର ଭାରତବାସୀ ଆଉ ଗଣମାଧ୍ୟମକୁ ଶୁଭେଚ୍ଛା ଜଣାଉଛି। ଆଜି ଆମ ସ୍କୁଲରେ ବହୁତ ବଡ଼ ଧୁମଧାମରେ ପାଳନ କରାଗଲା ଏଇ ସ୍ୱାଧୀନତା ଦିବସଟିକୁ। ପିଲାମାନଙ୍କ ମଧ୍ୟରେ ଅନେକ ଆନନ୍ଦ ଉଲ୍ଲାସ ଭରି ରହିଥିଲା। ସେମାନେ ଏଥିରେ ବହୁତ ନୃତ୍ୟ ପରିବେଷଣ କଲେ। ପୂର୍ବରୁ ଆମର ଆୟୋଜନ କରାଯାଇଥିଲା ଏଥି ନିମନ୍ତେ ଡିବେଟ୍ କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍, ଏଥିରେ ମଧ୍ୟ ତାଙ୍କୁ ପୁରସ୍କୃତ କରାଗଲା। ଆମର ସରପଞ୍ଚ ମହୋଦୟ ଏଥିରେ ଉପସ୍ଥିତ ରହିଥିଲେ। ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ଭାବରେ ତାଙ୍କର ସହଯୋଗ ପ୍ରଦାନ କରିଥିଲେ। ବହୁତ ଆନନ୍ଦ ଉଲ୍ଲାସରେ ପିଲାମାନେ ଏହାକୁ ଉପଭୋଗ କଲେ।
ଧନ୍ୟବାଦ।
ପିଏମ୍‌ଶ୍ରୀ କୋରୋ ପଞ୍ଚାୟତ ନୋଡାଲ ହାଇସ୍କୁଲର କଳା ଶିକ୍ଷକ।
ସାର୍, ଏ ଯେଉଁ ପାଗ ଅନୁକୂଳ ନଥିଲା, ଏତେ ସବୁ କଥା ପରେ ଛୋଟଠୁ ଦଶମ ଯାଏ ପିଲା ଅଛନ୍ତି ଆପଣଙ୍କର ଛାତ୍ରଛାତ୍ରୀ, କିଭଳି ଭାବରେ ପାଳନ କଲେ? କ'ଣ ସବୁ ବ୍ୟବସ୍ଥା ଥିଲା ପିଲାମାନଙ୍କ ପାଇଁ ଆଉ କ'ଣ ସବୁ ନୃତ୍ୟ ପ୍ରତିଯୋଗିତା କ'ଣ ସବୁ ଥିଲା, ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ରଖିବେ।
ଆଜି ସକାଳୁ ପ୍ରତିକୂଳ ପରିସ୍ଥିତି ଥିଲେ ବି ପିଲାମାନଙ୍କର ଆଗ୍ରହ ବହୁତ ଥିଲା। ଏଠି 6:45ରୁ ଆଜି ଆମର ସବୁ ଷ୍ଟାର୍ଟ ହେଇଯାଇଥିଲା, ପ୍ରଭାତ ଫେରି ହେଲା ଆଉ ଫ୍ଲାଗ ହୋଷ୍ଟିଂ ହେଇଥିଲା। ଆଉ ପିଲାମାନେ ବହୁତ ଖୁସି ଆଉ ଆନନ୍ଦ, ବର୍ଷାକୁ ଟିକେ ବି ମାନୁନଥିଲେ, କିନ୍ତୁ ତାରି ଭିତରେ ସେମାନେ ଚାଲିଥିଲେ। ଆଉ ତାପରେ ଆମର ଗେଷ୍ଟ ହିସାବରେ ଆମର ଆସିଥିଲେ ସରପଞ୍ଚ ଆଉ ଆମର ପଞ୍ଚସଖା ଶିକ୍ଷା ସେତୁର ରଞ୍ଜିତ ବାବୁ ଆସିକି ପତାକା ଉତ୍ତୋଳନ ସମ୍ପନ୍ନ କରିଥିଲେ। ଆଉ ପ୍ରଧାନ ଶିକ୍ଷକଙ୍କର ଉଦ୍ୟୋଗ ବହୁତ ଥିଲା। ଆଉ ତାପରେ ବିଦ୍ୟାଳୟରୁ ପିଲାମାନଙ୍କୁ ଟିଫିନ୍ ଦିଆହେଇ, ମଧ୍ୟାହ୍ନ ଭୋଜନ ଦିଆହେଇ ଘରକୁ ଯାଇଥିଲେ ପିଲାମାନେ। ଆଉ
ଧନ୍ୟବାଦ।
ଶେଖର ପରିଡ଼ା, କୋରୋ ପଞ୍ଚାୟତ ନୋଡାଲ ହାଇସ୍କୁଲ ବିଜ୍ଞାନ ଶିକ୍ଷକ।
ସାର୍, ପୁରା ଦେଶ, ସମଗ୍ର ଦେଶର ପୁରେ ପୁରେ ସବୁଠାରେ ସରକାରୀ ବେସରକାରୀ ସ୍ତରରେ 80ତମ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ଆଜି ପୁରା ଦେଶ ପାଳୁଛି। ସେଥିମଧ୍ୟରେ ଆପଣ ଜଣେ ଜଣେ ସରକାରୀ ପ୍ରାପ୍ତ ଶିକ୍ଷକ ସହିତ ବିଦ୍ୟାଳୟର ଗୋଟେ ପାଗ, ଭୟଙ୍କର ପାଗ ସାର୍, ଯେଉଁ ବନ୍ୟା, ଏପଟରେ ଆପଣଙ୍କର ବର୍ଷା, ଲଗାଣ ବର୍ଷା ରହିଛି, ସେଥିରେ ଆପଣମାନେ ଉପସ୍ଥିତ ହେଇକି କିଭଳି ଭାବରେ ପାଳନ କଲେ ଆଉ କିଏ ଆପଣଙ୍କର ଅଗଷ୍ଟ 15 ଯେଉଁ ପତାକା ଉତ୍ତୋଳନ କଲେ ଆଉ କିଏ ଆପଣଙ୍କ ସହିତ ସାମିଲ ହେଇଥିଲେ, ଏଥିସହିତ କ'ଣ ସବୁ ପ୍ରୋଗ୍ରାମ ଅଛି, ଆପଣ ସେ ସମ୍ପର୍କରେ ସାର୍ ପ୍ରତିକ୍ରିୟା ରଖିବେ ଟିକେ।
ବହୁ ପ୍ରତିକୂଳ ପରିବେଶ ସତ୍ତ୍ୱେ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ସମସ୍ତେ 6:45ରେ ପ୍ରଭାତ ଫେରି କରି ପୁଣି 7:15ରେ ଆମର ପ୍ରଧାନ ଶିକ୍ଷକ ସୋମନାଥ ସାର୍, ସେ ତାଙ୍କର 80ତମ ଏଇ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିଥିଲେ। ଏଥିରେ କୋରୋ ପଞ୍ଚାୟତର ସରପଞ୍ଚ ଏବଂ ଆମର ପଞ୍ଚସଖା ଶିକ୍ଷା ସେତୁର ସଭାପତି ରଞ୍ଜିତ ଜେନା ଉପସ୍ଥିତ ଥିଲେ ଏବଂ ଏଥିରେ ବହୁ ପିଲାମାନେ ଏଥିରେ ବିଭିନ୍ନ ପ୍ରକାର ନାଚ ଗୀତରେ ଭାଗ ନେଇଥିଲେ ଏବଂ ସେମାନଙ୍କୁ ପ୍ରଥମେ ବିସ୍କୁଟ ଏବଂ ପରବର୍ତ୍ତୀ ସମୟରେ ମଧ୍ୟାହ୍ନ ଭୋଜନ ଦେଇକି ତାଙ୍କୁ